ଏଇଟା ହେଇଗଲାଣି, ପାଳଙ୍ଗ ପନିରଟା ରେଡ଼ି ହେଇଗଲାଣି। ଆମେ ଏବେ ତାକୁ କାଢ଼ି ନେବା ଟିକେ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my another vlog. ମୁଁ ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ବ୍ଲଗ୍ଟା ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କଲି ଏଥିପାଇଁ କି ମୁଁ ଟିକେ ବିଜି ରହିଥିଲି। ବାହାଘର ଆଗକୁ ମୋର କଜିନ୍ ସିଷ୍ଟର ବାହାଘର ଅଛି, ତ ଟିକେ ବିଜି ଥିଲି। ତ ଏବେ ଆଉଥରେ ମୁଁ ଟିକେ ସପିଂ ପାଇଁ ବାହାରିଛି, ଟିକେ ଯାଉଛି। ତ ଦେଖିବା ଚାଲନ୍ତୁ କ'ଣ ଆଣିବି କ'ଣ ନାହିଁ, ଆପଣଙ୍କ ସାଙ୍ଗେ ବି ସେୟାର କରିବି। ତ ଆସନ୍ତୁ ଦେଖିବା। ଆଣ୍ଡ ସପିଂ କରିକି ଆସିଲେ ବି ମୁଁ ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, କ'ଣ କ'ଣ ଆଣିଛି କ'ଣ ନାହିଁ ଦେଖେଇବି। ଏବେ ମାର୍କେଟରୁ ଟିକେ ପଳେଇ ଆସିଲି ସପିଂ ଫପିଂ କରିକି। ଆଉ ତ ମୁଁ ଆପଣଙ୍କୁ କହିଥିଲି ନା କ'ଣ ଦେଖିବି, କ'ଣ ଆଣିଛି ଦେଖେଇବି ବୋଲି, ତ ଚାଲନ୍ତୁ ଦେଖିବି କ'ଣ ଆଣିଛି ସବୁ। ବେଶୀ କିଛି ଆଣିନି ମୁଁ, ମାନେ ସେମିତି କିଛି ସପିଂ ମାନେ ମ୍ୟାରେଜ୍ ସପିଂ ମିନ୍ସ ମାନେ ସେମିତି କିଛି ନାହିଁ, ଖାଲି ହାଲକା ଟିକେ ଟିକେ ଜିନିଷ କ'ଣ ଆଣିବାର ଥିଲା। ସପିଂ ମାନେ ମ୍ୟାରେଜ୍ ପାଇଁ ସବୁ ଜିନିଷ ମୋ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ଦେଖାଉଛି କ'ଣ ଆଣିଛି। ମ୍ୟାରେଜ୍ ସପିଂ ନୁହେଁ, ମୋର ଏମିତି କିଛି ଟିକେ ଜିନିଷ ସରିଯାଇଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ଦେଖାଉଛି କ'ଣ ଆଣିଛି। ମୋ ସାମ୍ପୁ ସରିଯାଇଥିଲା, ଟୋନର୍ ବି ନଥିଲା ମୋର, ସରିଯାଇଥିଲା। ସରିନଥିଲା ମିନ୍ସ ଆଉ ଅଳ୍ପ ଥିଲା। ଦେଖ, ଫେସ୍ ୱାଶ୍, ଏଇଟା ଗୋଟେ ଇୟରିଂ ଆଣିଛି, ଦେଖନ୍ତୁ। ମୋତେ ଏଇ ଟାଇପ୍ର ଇୟରିଂ ଟିକେ ବହୁତ ପସନ୍ଦ, ଛୋଟ ଛୋଟ ଟପ୍ସ ଭଳିଆ। ବେଶୀ ଲଙ୍ଗ୍ ବି ମୁଁ ପିନ୍ଧେନି, ପିନ୍ଧେ ବାହାରକୁ ଗଲେ। ଗୋଡ଼ ମୁଦି, ଆଉ ଗୋଟେ ଟପ୍ସ। ସେଇଟା ଗୋଟେ କ୍ଲିପ୍, କ୍ୟୁଟ୍ ସା ହେୟାର। ଆଉ ଗୋଟେ କ'ଣ ଆଣିଥିଲି? ଏତିକି ଜିନିଷ, ବେଶୀ ଆଉ ନାହିଁ। ଏତିକି ଜିନିଷ ଆଣିଥିଲି। ତ ଏବେ ଆସିଲି, ମୁଁ ଆସିକି ପହଞ୍ଚିଲି। ମୋ ନଣନ୍ଦ ଆଉ ମୁଁ ଯାଇଥିଲୁ। ବହୁତ ଖରା ଟିକେ ହେଉଛି ଆକ୍ଚୁଆଲି, ଆଜି ଖରା ଟିକେ ଟିକେ ବଢ଼ିଗଲାଣି। ତ ଚାଲନ୍ତୁ ଦେଖିଲେ ତ ଆଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଇଗଲା ସନ୍ଧ୍ୟା 6ଟା। କ'ଣ କରୁଛନ୍ତି ସମସ୍ତେ? ମୁଁ ଟିକେ ସ୍ୟାଣ୍ଡୱିଚ୍ ବନେଇବି ଗୁଗୁର ଏବେ। ଚାଲନ୍ତୁ ମୁଁ ଆପଣଙ୍କ ସାଙ୍ଗେ ରେସିପି ସେୟାର କରିବି, ମୁଁ କେମିତି କ'ଣ ସ୍ୟାଣ୍ଡୱିଚ୍, କର୍ନ ସ୍ୟାଣ୍ଡୱିଚ୍ ବନେଇବି ଗୁଗୁ ପାଇଁ। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଆଣିବି କର୍ନ, ତାପରେ ବଟର ଆଣ୍ଡ ଚିଜ୍, ଏଇ ଦୁଇଟା, ଏଇଟା ବି ଦରକାର ହେବ। ଫାଷ୍ଟ କ'ଣ କରିବି ଦେଖାଉଛି। ମୁଁ କର୍ଣ୍ଣଟା ଫ୍ରାଏ କରିକି ବାହାର କରିଦେଇଛି। ତାପରେ ପକେଇବି ମେୟୋନିଜ୍। ମେୟୋନିଜ୍ ପକେଇଦେଲି। ଟିକେ ଗୋଳେଇ ଦେବି। ଗୁଡଲୁର ଆକ୍ଚୁଆଲି ଏଇଟା ଟିକେ ଫେଭରେଟ୍ ଖାଇବା, ମାନେ ଫେଭରେଟ୍ ନୁହେଁ, ମାନେ ବେଳେବେଳେ ଏମିତି ସିଏ ତାର ଇଚ୍ଛା କରେ ଖାଇବା ପାଇଁ ସ୍ୟାଣ୍ଡୱିଚ୍। ତ ମୁଁ କାକୁଡ଼ି ବାଲା ବି କରେ, ଏଇଟା ବି କରେ। ତ ଟିକେ ଓରାଗାନୋ ପକେଇବି। ପିଜା ବାଲା ଓରାଗାନୋଟା ଟିକେ ବେଶୀ ଭଲ ଲାଗେ। ସେଇଟା ଏବେ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ୟାକୁ ପକେଇ ଦେଉଛି। ଟିକେ ସଲ୍ଟ ପକେଇବି। ଟମାଟୋ କେଚପ୍, ତାପରେ କ'ଣ କରିବି, 2ରୁ 3 ଗୋଲା ଗାର୍ଲିକ୍ କ୍ଲୋଭ୍ସ ତାକୁ ଗ୍ରେଟ୍ କରିକି ପକେଇବି। ରସୁଣ କିଛି ଦୁଇଟା କ୍ଲୋଭ୍ସ ହେଲେ ଚଳିବ, ବେଶୀ ପକେଇବେନି, ଯେହେତୁ ଛୋଟ ପିଲା ମୁଁ ତାକୁ ବେଶୀ ଦେଉନି। ଏମିତି ତାକୁ ଗ୍ରେଟ୍ କରିକି ଗୋଟାଏ ଦେଇଛି, ଦୁଇଟା ବି ଦେଇନି। ଟିକେ ଆଉ ଥରେ ଗୋଳେଇ ନେବି। ବାସ୍ ହେଇଗଲା, ଏଥିରେ ଆଉ କିଛି ପକେଇବାର ନାହିଁ। ଏଇଟା ପ୍ରିପେୟାର ହେଇଗଲା। ୟା ଭିତରେ ଆମେ କ'ଣ କରିବା ତାପରେ? ଏବେ ନେକ୍ସଟ ଆମେ ସ୍ୟାଣ୍ଡୱିଚକୁ ରେଡ଼ି କରିବା। ଫାଷ୍ଟ ଟିକେ ସେଜୱାନ୍ ଟିକେ ବେଶୀ ଦେବିନି, ଯେହେତୁ ଛୋଟ ପିଲା, ମୋ ପୁଅକୁ ରାଗ ଲାଗିବ, ତ ସେଥିପାଇଁ ହାଲକା। ତାପରେ ଏଠି ଆମେ ଷ୍ଟଫିଂ ଦେବା। ଚିଜ୍ ସ୍ଲାଇସ୍ ତାପରେ ଟିକେ ଟିକେ ଦେଇଦେବି, ହାଲକା ହାଲକା।
ଗୋଟାଏ ବନିଗଲା, ଆଉ ଗୋଟେ ବନାଉଛି। ଏଥିରେ ଟିକେ ଚିଜ୍ ଦେଇଦେବି। ବନେଇବା ଟିକେ ଆମେ ଭଲସେ ଟିକେ ଏମିତି କରିଦେବା। ମୁଁ ପ୍ଲେଟ୍କୁ ସ୍ୟାଣ୍ଡୱିଚଟା କାଢ଼ି ନେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସ୍ୟାଣ୍ଡୱିଚ। ଏବେ ଗୁଗୁର ସ୍ୟାଣ୍ଡୱିଚ ରେଡ଼ି ହେଇଗଲା। ଲାପଟପ୍ ଥୋଇ ଟେବୁଲ ଉପରେ ସେମିତି ଟିକେ ଲେଖିଦେ ତ। ବୁକ୍ କମ୍ପ୍ଲିଟ୍ କର। ମିସ୍ କାଲି କହିଛନ୍ତି ନା ମ୍ୟାଥ୍ ବୁକ୍ ନେଇକି ସବମିଶନ କରିବା ପାଇଁ। ହଁ। Color and say loud number 9. Color the aeroplane that has the number 9 on it.
ଏଇଟା ହେଲା 9, ଆଉ ଏଇଟା ହେଲା ଏଇଟା।
ସବୁବେଳେ ତ କମେଡି ଆଉ ପାଠ ପଢାରେ କମେଡି ସବୁବେଳେ।
ଆଉ ଏଇଟା ହେଲା ଆଉ ଏଇଟା ହେଲା 3।
କଲର କର। କଲର କର।
ସବୁଟାକୁ ଏଇଟା ହବନି।
ଗୁଗଲୁ, ଜଲ୍ଦି କର, ଟାଇମ୍ ନାହିଁ, ବହୁତ କମ ଟାଇମ୍ ତୋ ପାଖରେ। ବୁକ୍ ଆଜି ଫିନିଶ କଲେ କାଲି ସବମିଟ କରିବୁ।
ଦିଟା କରିଦିଏ, ତାପରେ ସେଇଟା।
କର ଜଲ୍ଦି। ନା ନା, ଆଗ ଏଇଟା କର। ସବୁ ଆଜି କମ୍ପ୍ଲିଟ କରିବାକୁ ପଡିବ ବୁକ୍ ତତେ। ଫାର୍ଷ୍ଟ କଲର କର ଜଲ୍ଦି।
ମାମା। ଆରେ, ଆଜି ଇଂଲିଶ ବୁକ୍ ନବାର ଥିଲା।
ଇଂଲିଶ ବୁକ୍ ମିସ୍ଙ୍କ ପାଖରେ ଅଛି। ଇଂଲିଶ ବୁକ୍ ମିସ୍ ନେଇ ସାରିଛନ୍ତି ଅଲରେଡି।
ଆରେ।
ତ ମ୍ୟାଥ୍ ବୁକ୍ ସବମିଟ କରିବାର ଅଛି ଆଜି ପାଇଁ। ଇଂଲିଶ ବୁକ୍ ମିସ୍ ନେଇଯାଇଛନ୍ତି, ଇଂଲିଶ ବୁକ୍ ନାହିଁ। ଯାଉଛି ଏବେ ଡିନର ମୋର ପ୍ରିପାରେସନ୍ କରିବି। ଏବେ ତ ହେଇଗଲାଣି, ଟାଇମ୍ ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ ମୁଁ କେମିତି କ'ଣ ବନଉଛି। ଚାଲନ୍ତୁ, କଡ଼େଇ ଗରମ କରିବା ଏବେ। ମସଲାରେ ଆଉ ଟିକେ ହାଲକା ପାଣି ଦେଇକି ମସଲାଟା କଷିବା। ଟିକେ ପାଣି ଦେଲି ହାଲକା। ଆଉ ୟୁଜୁଆଲ ମସଲା ଯେମିତି ବନାନ୍ତି, ଆମେ ସେମିତି ବନେଇବା, ଏଥିରେ କିଛି ଡିଫରେନ୍ସ ନାହିଁ। ମସଲାକୁ ଟିକେ ଭଲସେ କଷିବା। ଆଉ ଟିକେ କଷି ହେବ ମସଲା। ଦେଖନ୍ତୁ, ପାଳଙ୍ଗ ଶାଗଟା କେମିତି ଫୁଟୁଛି। ଅଲମୋଷ୍ଟ ହେଇ ଆସିଲାଣି। ପାଳଙ୍ଗ ଶାଗଟା ମସଲା ସାଙ୍ଗରେ କଷି ହେଇଗଲାଣି। ତାକୁ ଟିକେ ମାନେ ତା କଞ୍ଚାପଣ ଛାଡ଼ିବା ପାଇଁ ତାକୁ ଟିକେ କଷିବାକୁ ପଡ଼ିବ ଆମକୁ ଟିକେ 15ରୁ 20 ମିନିଟ୍। ଲାଷ୍ଟରେ ଆମେ ତାକୁ ପନିରଟା ପକେଇଦେବା ତା ଦେହରେ। ପନିର ପକେଇ ସାରିଲା ପରେ ଆଉ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ଏଇଟା ହେଇଗଲାଣି ପାଳଙ୍ଗ ପନିରଟା।
ରେଡ଼ି ହେଇଗଲାଣି। ଆମେ ଏବେ ତାକୁ କାଢ଼ି ନେବା ଟିକେ। ପାଲକ ପନିରଟା ବନିକି ରେଡ଼ି ହେଇସାରିଲାଣି। ଲାଷ୍ଟରେ ଆମେ ଟିକେ ଏମିତି ବଟର୍ ଟିକେ ଟିକେ ସ୍ଲାଇସ୍ କରିକି ପକାଇଦେବା। ତାର ମେନ୍ ଫ୍ଲେଭରଟା ହେଉଛି ତାର ବଟର୍। ବଟର୍ଟା ପକାଇବା ପାଇଁ ଜମା ବି ଭୁଲିବେନି। ଲାଷ୍ଟରେ ବଟର୍ଟା ହିଁ ପକାଇବେ। ଏମିତି ଟିକେ ଗୋଳେଇ ନେବେ। ବଟରଟା ପକାଇଲେ ପାଲକ ପନିର ଫ୍ଲେଭରଟା ଆଉ ଟେଷ୍ଟଟା ବହୁତ ମାନେ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ମୋ ଡିନର ନେଇକି ପଳେଇ ଆସିଲି। ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ପଳେଇ ଆସିଲୁ, ଡିନର କରିକି ପଳେଇ ଆସିଲୁ। ଖାଇକି ରୁଟି ପାଲକ ପନିର ଆପଣ ଦେଖିଲେ, ଭଲ ଲାଗୁଥିଲା। ଆକ୍ଚୁଆଲି ମୁଁ କରିଥିଲି, ଆମର ଏଇଟା ଫେଭରେଟ୍, ଆମ ଘରର ଏଇଟା ଆକ୍ଚୁଆଲି ଗୋଟେ ଫେଭରେଟ୍ ଡିଶ୍ ସମସ୍ତଙ୍କର। ଆମ ଗୁଡୁ ମାନେ ମୋ ଦିଅରଙ୍କର, ଅଭିଙ୍କର, ସମସ୍ତଙ୍କର ଏଇଟା ଗୋଟେ ଫେଭରେଟ୍ ଡିଶ୍। ଏଇ ପାଲକ ପନିର ରେସିପିଟା ଆଉ ଗୋଟେ ଭିଡ଼ିଓରେ ଫୁଲ୍ ରେସିପିଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆମେ ଏବେ ଟିକେ ଶୋଇବାକୁ ପଳେଇ ଆସିଲୁ। 10:30, 10:30 ଅଲମୋଷ୍ଟ ହେଇଗଲାଣି। ଜଲ୍ଦି ଶୋଇବାକୁ ପଡ଼ିବ, ପୁଣି ସକାଳୁ ଉଠିବାର ଅଛି, ଗୁଗୁ ସ୍କୁଲ ଯିବାର ଅଛି ଯେହେତୁ। ତ ମୋ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍।